ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବୟସ ବଢିଲାଣି, ହେଲେ ବାବୁଙ୍କ ପାଟିରୁ ଛାଡ଼ିନି ଲାଞ୍ଚର ନିଶା। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ଭିଡ଼ି ନେଉଥିଲେ ଟଙ୍କା। ସରକାରୀ ବାବୁ ହୋଇ ବି ଲାଞ୍ଚ ଟଙ୍କାରେ ରହିଛି ଲୋଭ। ମାସ ଶେଷରେ ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ପାଆନ୍ତି, ହେଲେ ସେଥିରେ ମନ ଭରୁନି। ଲୋଭ ବି ଆଉ ସମ୍ଭାଳି ହେଉନି। ସାଧାରଣ ଲୋକଙ୍କ ଠାରୁ କାମ କରାଇ ଦେବାକୁ କହି ଲୁଟି ନେଇଛନ୍ତି ଟଙ୍କା। ଆଉ ଏମିତି ଟଙ୍କା ନେଇଛନ୍ତି ଯେ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଲୋକଙ୍କ ଟଙ୍କାକୁ ଲୁଚେଇ ଚୋରାଇ ନେଇ ବାଡ଼ାଇଛନ୍ତି ବଡ଼ ବଡ଼ କୋଠା। ଲକ୍ଜୁରୀ ଲାଇଫ ମେଣ୍ଟେନ କରିବା ସହିତ ଦାମୀ ଦାମୀ କାର ଚଢୁଛନ୍ତି, ଯାହାକୁ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ପୁରା ଏବେ କାବା ହୋଇଛି। ଦୁଇ ମାଲା ଘର ଭିତରେ ପଶି ତନ୍ନ ତନ୍ନ କରି ଚେକିଂ କରୁଛି ଏବେ ଭିଜିଲାନ୍ସର ଟିମ୍। ଆଉ ଏ ହେଉଛନ୍ତି ସେହି ସରକାରୀ ବାବୁ, ଯିଏ ନିଜ ଆୟ ଠାରୁ ଅଧିକ ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ସାମ୍ନାକୁ ଆସିଛନ୍ତି। ଆଉ ବାବୁ ଜଣଙ୍କର ସବୁ ସମ୍ପତ୍ତିକୁ ଚଢାଉ କରିଛି ଏବେ ଭିଜିଲାନ୍ସର ଟିମ୍। ସୂଚନା ଅନୁସାରେ ସମ୍ବଲପୁର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଘରେ ଭିଜିଲାନ୍ସ କରିଛି ଚଢାଉ। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଚାରୋଟି ସ୍ଥାନରେ ରେଡ୍ କରିଛି ଚାରୋଟି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ସମ୍ବଲପୁର ସହରର ଦୁଇଟି ସ୍ଥାନ ଓ ବରଗଡ଼ର ପୈତୃକ ଘର ସମେତ ନିଜ ଘରେ ରେଡ୍ କରୁଛି ଭିଜିଲାନ୍ସ। ସେପଟେ ସେଟଲମେଣ୍ଟ କାର୍ଯ୍ୟାଳୟର ବାସୁଦେବଙ୍କ ଚାମ୍ବରରେ ତାଲା ପଡ଼ିଛି। ଯେଉଁ ଚଢାଉରେ ଦୁଇ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀମାନେ ସାମିଲ ହୋଇ ସରକାରୀ ବାବୁଙ୍କ ଘରେ କରିଛନ୍ତି ଚଢାଉ। ଦୁଇ ମାହଲା ଘର ଭିତରେ ଚାଲିଛି ରେଡ୍। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।